ଯେ ଆଜି ଓଡ଼ିଶାର ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହେବ, ଯୋଉଠି ସୁଭଦ୍ରାଙ୍କ ମାଟିରେ ସୁଭଦ୍ରା ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଇଏ ଏକ ନିଜ ଭିତରେ ଏକ ଇତିହାସ ରଚନା ହେବ। ଆପଣମାନେ ଦେଖୁଥିବେ, ଯେବେଠୁ ଇଏ ସଭା ମଞ୍ଚକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ସେବେଠୁ କେମିତି ଫୁଲ ବର୍ଷା ହେଲା ଭଳି ବଡ ବଡ ବର୍ଷା ଘଡଘଡି ମାରୁଛି। ତାର ଅର୍ଥ ମା ସୁଭଦ୍ରାଙ୍କର ଆଶୀର୍ବାଦ ଇଏ ସଭା ମଞ୍ଚରେ ଅଛି। ଓଡ଼ିଶାର ମହିଳାମାନଙ୍କର ସଶକ୍ତିକରଣ, ସମୃଦ୍ଧିଶାଳୀ ମହିଳାଙ୍କୁ ସମୃଦ୍ଧି କରିବା ପାଇଁ ଯୋଉ ଜନ କଲ୍ୟାଣକାରୀ ଯୋଜନା ସୁଭଦ୍ରାକୁ ଆମେ ଲୋକାର୍ପଣ କରିବା। ଆଗରେ ଦେଇଥିଲେ 25,11,000, ଏବେ ଦେବ 35 ଲକ୍ଷରୁ ଉର୍ଦ୍ଧ୍ୱ। ତାମାନେ ଆଜି ସନ୍ଧ୍ୟା ସୁଦ୍ଧା 60 ଲକ୍ଷ ଲୋକଙ୍କ ପାଖେ, ମା ଭଉଣୀଙ୍କ ପାଖେ ସୁଭଦ୍ରା ପହଞ୍ଚିବ।